ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକସଭା ଭବନରେ ପହଞ୍ଚି ସାରିଛନ୍ତି। ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନେ, ପୋଲିସ ଡିଜି, ଏହାବାଦ ମୁଖ୍ୟ ଶାସନ ସଚିବ ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ସମୀକ୍ଷା ବର୍ତ୍ତମାନ ଆରମ୍ଭ ହେବା ପାଇଁ ଯାଉଛି। ଅର୍ଥାତ୍ ବାତ୍ୟାକୁ କିଭଳି ଭାବରେ ମୁକାବିଲା କରାଯିବ, ବାତ୍ୟା ପରବର୍ତ୍ତୀ ସ୍ଥିତିର କିଭଳି ଭାବରେ ମୁକାବିଲା ହେବ, ସେ ଦିଗରେ ବିସ୍ତୃତ ଭାବରେ ଆଲୋଚନା କରିବେ ବା ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେଣୁ ଆମେ ମଧ୍ୟ ଲଗାତାର ଭାବରେ ଏହି ବୈଠକ ଉପରେ ନଜର ରଖିଛୁ ଏବଂ ବୈଠକରୁ କ'ଣ ସବୁ ନିର୍ଯାସ ବାହାରୁଛି ବା ମୁଖ୍ୟମନ୍ତ୍ରୀ କ'ଣ ସବୁ ନିର୍ଦ୍ଦେଶ ଦେଉଛନ୍ତି, କ'ଣ ସବୁ ପରାମର୍ଶ ଦେଉଛନ୍ତି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର। ଯେଉଁ ସବୁ ଜିଲ୍ଲାରେ ଆଶଙ୍କା ଅନେକ ମାତ୍ରାରେ ରହିଛି, ଖାସ କରିକି କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ଏସବୁ ଜିଲ୍ଲା ଉପରେ ହୁଏତ ସରକାର ଏକ ସ୍ୱତନ୍ତ୍ର ଦୃଷ୍ଟି ଦେଇପାରନ୍ତି ଏବଂ ସେସବୁ ଜାଗା ସରକାରଙ୍କର ଫୋକସ୍ରେ ରହିପାରେ। ଏହା ବାଦ ମଧ୍ୟ ଉପକୂଳବର୍ତ୍ତୀ ଜିଲ୍ଲା ପୁରୀ ହେଉ ବା ଖୋର୍ଦ୍ଧା ହେଉ ବା ଅନ୍ୟ ସବୁ ଜିଲ୍ଲା, ଗଞ୍ଜାମ ହେଉ, ଗଜପତି ହେଉ, ଏସବୁ ଜିଲ୍ଲା ଉପରେ ମଧ୍ୟ ସରକାରଙ୍କର ଫୋକସ୍ ରହିବ। ତେଣୁ ବର୍ତ୍ତମାନ ସରକାର କିଭଳି ଭାବରେ ଦେଖୁଛନ୍ତି ବା କିଭଳି ଭାବରେ ମୁକାବିଲା କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରୁଛନ୍ତି, କ'ଣ ସବୁ ସରକାରଙ୍କର ନିର୍ଦ୍ଦେଶ ରହୁଛି, ଆଉ କିଛି ସମୟ ପରେ ସ୍ପଷ୍ଟତା ଆସିଯିବ। କାରଣ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମୀକ୍ଷା କରିବା ଆରମ୍ଭ କରିସାରିଛନ୍ତି, ଯେଉଁଠି ଆମେ ଦେଖୁଛେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଏହା ବାଦ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନେ, ମୁଖ୍ୟ ଶାସନ ସଚିବ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା କ'ଣ ସବୁ ପ୍ରସ୍ତୁତି ହାତକୁ ନିଆଯାଇଛି ସେ ସମ୍ପର୍କରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ଅବଗତ କରାଇବେ। ଏହାବାଦ ତଳି ଅଞ୍ଚଳ ବା ଯେଉଁ ସବୁ ଜାଗାରେ ପାଣି ଜମିବାର ଆଶଙ୍କା ରହିଛି, ଯେଉଁମାନେ ବିପଦପୂର୍ଣ୍ଣ ଜାଗାରେ ରହିଛନ୍ତି ସେମାନଙ୍କୁ କେମିତି ଅନ୍ୟ ଜାଗାକୁ ସ୍ଥାନାନ୍ତର କରାଯିବ, ବିଭିନ୍ନ ଆଶ୍ରୟସ୍ଥଳୀର ସ୍ଥିତି କ'ଣ, ଆଶ୍ରୟସ୍ଥଳୀକୁ କିଭଳି ଭାବରେ ପ୍ରସ୍ତୁତ କରାଯାଇଛି, ଏ ସମ୍ପର୍କରେ ମଧ୍ୟ ବରିଷ୍ଠ ଅଧିକାରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ସୂଚନା ଦେବେ ଏବଂ ପୁରା ସ୍ଥିତିର ସମୀକ୍ଷା କରିବା ପରେ ମୁଖ୍ୟମନ୍ତ୍ରୀ କ'ଣ ନିର୍ଦ୍ଦେଶ ଦେଉଛନ୍ତି ତା ଉପରେ ରହିଛି ସମସ୍ତଙ୍କର ନଜର। କାରଣ କେବଳ ବାତ୍ୟା ମୁକାବିଲା ସେ କଥା ନୁହେଁ ବା ପବନକୁ ମୁକାବିଲା କରିବା ସେ କଥା ନୁହେଁ, ବର୍ଷା ଯେତେବେଳେ ବଢ଼ିବ ସେତେବେଳେ ମଧ୍ୟ କିଛି ଭିନ୍ନ ପରିସ୍ଥିତି ସୃଷ୍ଟି ହୋଇପାରେ। ତେଣୁ ତଳି ଅଞ୍ଚଳ ଉପରେ ମଧ୍ୟ ସରକାରଙ୍କର ପ୍ରାଥମିକତା ରହିବ ଏବଂ ଜିରୋ କାଜୁଆଲିଟି ବର୍ତ୍ତମାନ ସରକାରଙ୍କର ପ୍ରାଥମିକତା କହିଲେ ଭୁଲ ହେବ ନାହିଁ। କିଭଳି କମ୍ରୁ କମ୍ କ୍ଷୟକ୍ଷତି ହେବ ତାହା ହିଁ ହେଉଛି ସରକାରଙ୍କର ବର୍ତ୍ତମାନ ସମୟର ଫୋକସ୍ରେ ରହିଛି ଏବଂ ତାକୁ ଆଧାର କରି ବର୍ତ୍ତମାନ ପ୍ରସ୍ତୁତି ମଧ୍ୟ ଆମେ ଦେଖୁଛେ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳମାନେ ଆରମ୍ଭ କରିସାରିଛନ୍ତି ଏବଂ ପୁରା ବାତ୍ୟା ସ୍ଥିତି ନେଇ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମୀକ୍ଷା କରୁଛନ୍ତି, ଯାହାର ସିଧାସଳଖ ଚିତ୍ର ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି। ରାଜ୍ୟ ପାଇଁ ବାତ୍ୟା କୌଣସି ନୂଆ କଥା ନୁହେଁ। ଅତୀତରେ ମଧ୍ୟ ସେ 1999ର ମହାବାତ୍ୟା ହେଉ, 2013ର ଫାଇଲିନ୍ ହେଉ ବା ହୁଡ଼ହୁଡ଼ ହେଉ ବା ତା ପରବର୍ତ୍ତୀ ସମୟରେ 19 ମସିହାର ଫନି ହେଉ, ଏମିତି ଅନେକ ବାତ୍ୟା ରାଜ୍ୟବାସୀ ସାମ୍ନା କରି ଆସିଛନ୍ତି। ତେଣୁ ଅନେକ ଲୋକଙ୍କୁ ଜଣା ବାତ୍ୟା ସମୟରେ କିଭଳି ଭାବରେ ସରକାରଙ୍କୁ ସହଯୋଗ କରାଯିବ, ସରକାରଙ୍କର ଦାୟିତ୍ୱ କ'ଣ ଏବଂ ବାତ୍ୟାର କେମିତି ମୁକାବିଲା କରାଯାଏ, ଏ ଅଭିଜ୍ଞତା ଏବଂ ଏ ଅନୁଭୂତି ସମସ୍ତଙ୍କ ପାଖରେ ରହିଛି। ଏବଂ ଖାସ କରିକି ପ୍ରଶାସନିକ ଅଧିକାରୀମାନେ ଯେଉଁମାନେ କି ପୂର୍ବରୁ ମଧ୍ୟ ଏଭଳି ଅନେକ ବାତ୍ୟାର ସାମ୍ନା କରିଛନ୍ତି, ସେହି ପ୍ରଶାସନିକ ଅଧିକାରୀମାନେ ଆଜି ମଧ୍ୟ ସରକାରଙ୍କ ସହିତ ରହିଛନ୍ତି। ତେଣୁ ପ୍ରଶାସନିକ ଅଧିକାରୀମାନଙ୍କ ହାତରେ ଗୁରୁ ଦାୟିତ୍ୱ, ସେ ସମୟରେ କେମିତି ପରିଚାଳନା କରାଯାଇଥିଲା ଏବଂ ବର୍ତ୍ତମାନ ସମୟରେ କେମିତି ପରିଚାଳନା କରାଯିବ। କାରଣ ଅତୀତରେ ଯେବେ ପରିଚାଳନା କରାଯାଇଥିଲା ସେ ସମୟରେ ଚ୍ୟାଲେଞ୍ଜ କ'ଣ ଆସିଥିଲା, ସମସ୍ୟା କ'ଣ ଆସିଥିଲା, ସେ ବାବଦରେ ପ୍ରଶାସନିକ ଅଧିକାରୀମାନେ ବହୁତ ଭଲ ଭାବରେ ଅବଗତ ଅଛନ୍ତି। ତେଣୁ ହୁଏତ ଅନେକ ଅଧିକାରୀ ସରକାରଙ୍କୁ ବା ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅବଗତ କରାଇ ପାରନ୍ତି କି ବାତ୍ୟା ସମୟର ସ୍ଥିତି କ'ଣ ହୁଏ, ମୁକାବିଲା କରିବାରେ ଆହ୍ୱାନ ବା ଚ୍ୟାଲେଞ୍ଜେସ୍ କ'ଣ ସବୁ ଆସେ ଏବଂ ତାକୁ ଆଧାର କରି ଆବଶ୍ୟକତା କ'ଣ ପଡ଼ିପାରେ। ଏ ତମାମ ଦିଗରେ ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜାଣିବେ, ତାପରେ ହୁଏତ କିଛି ନିର୍ଦ୍ଦେଶ ମଧ୍ୟ ଦେଇପାରନ୍ତି। ଏବଂ ଆମେ ସମସ୍ତେ ଜାଣିଛେ ବର୍ତ୍ତମାନ କେନ୍ଦ୍ର ମଧ୍ୟ ସହଯୋଗର ହାତ ବଢ଼ାଇ ସାରିଛି, ଅର୍ଥାତ୍ କେନ୍ଦ୍ର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ରହିଛି। ଓଡ଼ିଶାକୁ ଯାହା କିଛି ଆବଶ୍ୟକତା ପଡ଼ିବ ସେସବୁ ଆବଶ୍ୟକତା ମୁତାବକ ସମ୍ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବ ବା ସହାୟତା କରିବ କେନ୍ଦ୍ର ସରକାର। ତେଣୁ ଏହି ବୈଠକର ଗୁରୁତ୍ୱ ଯଥେଷ୍ଟ ରହିଛି। ଯେତେବେଳେ ମୁଖ୍ୟମନ୍ତ୍ରୀ ଆବଶ୍ୟକତା ସମ୍ପର୍କରେ ଜାଣିବେ, ହୁଏତ ତାପରେ ପରେ କେନ୍ଦ୍ରକୁ ମଧ୍ୟ ଏ ସମ୍ପର୍କରେ ଅବଗତ କରାଇ ପାରନ୍ତି। ତେଣୁ ଏହି ବୈଠକର ଗୁରୁତ୍ୱ ଯଥେଷ୍ଟ ରହିଛି ଏବଂ ଏହାର ନିର୍ଯାସ ବା ନିଷ୍କର୍ଷ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ବର୍ତ୍ତମାନ ଦେଖାଉଛୁ, ଯେଉଁଠି ବାତ୍ୟା ସ୍ଥିତିର ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ରାଜ୍ୟର ଅନେକ ବରିଷ୍ଠ ଅଧିକାରୀମାନେ, ବିଭିନ୍ନ ବିଭାଗର ବା ସଚିବ, ଏହା ବାଦ ମୁଖ୍ୟ ଶାସନ ସଚିବ ସମସ୍ତେ ଉପସ୍ଥିତ ଅଛନ୍ତି, ରାଜସ୍ୱ ମନ୍ତ୍ରୀ ଉପସ୍ଥିତ ଅଛନ୍ତି। ବାତ୍ୟା ସମୟରେ କେମିତି ମୁକାବିଲା କରାଯିବ, କେମିତି କମ୍ରୁ କମ୍ କ୍ଷୟକ୍ଷତି ହେବ ଏବଂ ବାତ୍ୟା ପରବର୍ତ୍ତୀ ସ୍ଥିତିର କେମିତି ମୁକାବିଲା କରାଯିବ, ଏ ଦୁଇଟି ଦିଗ ଉପରେ ମୁଖ୍ୟତଃ ଆଲୋଚନା ହୋଇପାରେ। ଏବଂ ଅଧିକାରୀମାନେ ବର୍ତ୍ତମାନ ସମୟର ପ୍ରସ୍ତୁତି ଏବଂ ଆଗାମୀ ସମୟରେ କ'ଣ ସବୁ ପ୍ରସ୍ତୁତିର ଆବଶ୍ୟକତା ରହିପାରେ, ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ବିସ୍ତୃତ ଭାବରେ ଅବଗତ କରାଇବେ। ଏବଂ ଆମେ ଦେଖିବା ପାଇଁ ପାଉଛେ, ବର୍ତ୍ତମାନ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଉଁ ମ୍ୟାପ୍ ଜାରି କରାଯାଇଛି, ଅର୍ଥାତ୍ ଯେଉଁ ସବୁ ଜିଲ୍ଲା ଆମେ ଦେଖୁଛେ, ମୁଖ୍ୟମନ୍ତ୍ରୀ ମଧ୍ୟ ତାକୁ ନିରୀକ୍ଷଣ କରୁଛନ୍ତି। ଯେଉଁ ସବୁ ଜିଲ୍ଲାରେ ନାଲି ରଙ୍ଗ ଆପଣ ଦେଖୁଛନ୍ତି, ଏସବୁ ଜିଲ୍ଲା ଯଥେଷ୍ଟ ସମ୍ବେଦନଶୀଳ, ଅର୍ଥାତ୍ ଏସବୁ ଜିଲ୍ଲାରେ ସିଧାସଳଖ ବାତ୍ୟାର ପ୍ରଭାବ ରହିବ। ଏହା ବାଦ ନୀଳବର୍ଣ୍ଣ ଯାହା ସବୁ ଦର୍ଶାଯାଇଛି, ସେସବୁ ଜିଲ୍ଲାରେ ବାତ୍ୟାର କୌଣସି ପ୍ରଭାବ ରହିବ ନାହିଁ। ଏବଂ ହଳଦିଆ ରଙ୍ଗର ଚିତ୍ର ଆପଣ ଯେଉଁଠି ଦେଖୁଛନ୍ତି ବା ମୁଖ୍ୟମନ୍ତ୍ରୀ ଯାହାକୁ ବର୍ତ୍ତମାନ ନିରୀକ୍ଷଣ କରୁଛନ୍ତି, ସେସବୁ ଜାଗାରେ ବାତ୍ୟାର ଆଂଶିକ ପ୍ରଭାବ ରହିପାରେ ଏବଂ ବର୍ଷାର ପରିମାଣ ମଧ୍ୟ ସେସବୁ ଜାଗାରେ ରହିପାରେ। ତେଣୁ ଏଇ ଚିତ୍ର ହିଁ ବହୁତ କିଛି କହୁଛି ଏବଂ ଏଇ ଚିତ୍ରକୁ ହିଁ ବର୍ତ୍ତମାନ ଆଧାର କରି ପ୍ରସ୍ତୁତି ଆଗକୁ ବଢ଼ୁଛି। ମହେଶ ପ୍ରସାଦ ନନ୍ଦ ମୋ ସହଯୋଗୀ ରହୁଛନ୍ତି, এই ବୈଠକ ସମ୍ପର୍କରେ ଅଧିକ ସୂଚନା ଦେବେ। ମହେଶ, ବୈଠକରେ ଆମେ ଦେଖୁଛେ ମୁଖ୍ୟମନ୍ତ୍ରୀ, ତମାମ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ପ୍ରାୟତଃ କେତେ ସମୟ ଧରି ଆଲୋଚନା ହେବ, ମୁଖ୍ୟମନ୍ତ୍ରୀଙ୍କୁ କେଉଁ ସବୁ ଦିଗ ଉପରେ ଅବଗତ କରାଯାଇପାରେ, କ'ଣ ସବୁ ଆଲୋଚନା ହୋଇପାରେ?
ସମୀକ୍ଷା ନେଉଛନ୍ତି। ଯଦି ପୂର୍ବରୁ ଏସ୍ଆରସିଙ୍କ ସମେତ ଅନେକ ବିଭାଗୀୟ ସଚିବ, ତା ସହିତ ଜିଲ୍ଲାପାଳ ମାନେ ସେମାନେ ନିଜ ନିଜ ସ୍ତରରେ ସମୀକ୍ଷା କରିଛନ୍ତି, କିନ୍ତୁ ବର୍ତ୍ତମାନ ଓଭରାଲ ସମୀକ୍ଷା ନେଉଛନ୍ତି ନିଜେ ମୁଖ୍ୟମନ୍ତ୍ରୀ। ଏବଂ ମୁଖ୍ୟମନ୍ତ୍ରୀଙ୍କ ଯୋଉ ସମୀକ୍ଷା ବୈଠକରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକଙ୍କୁ ନେଇକି ସମସ୍ତ ପ୍ରମୁଖ ବିଭାଗର ସଚିବମାନେ ମଧ୍ୟ ଏ ବୈଠକରେ ଉପସ୍ଥିତ ରହିଛନ୍ତି। ଏବଂ ସାଧାରଣତଃ ଯଦି ଦେଖାଯାଏ ଯେ ବାତ୍ୟାର ଯୋଉ ମୁକାବିଲା ନିମନ୍ତେ ଯୋଉ ଯାହା ଆବଶ୍ୟକତା ରହିଛି, ସେ ନେଇକି ମୁଖ୍ୟମନ୍ତ୍ରୀ ଅବଗତ ହେଉଛନ୍ତି। ଅର୍ଥାତ୍ ସଚିବମାନେ ଯୋଉ ଯୋଉ କାରଣ ସବୁ ବିଭାଗକୁ ନେଇକି, ପଞ୍ଚାୟତରାଜ ବିଭାଗ କଥା କୁହାଯାଉ, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ କଥା କୁହାଯାଉ, ସ୍କୁଲ ଗଣଶିକ୍ଷା ବିଭାଗ କଥା କୁହାଯାଉ, କୃଷି ବିଭାଗ କଥା କୁହାଯାଉ ଏବଂ ଜଳ ସମ୍ପଦ ବିଭାଗ କଥା କୁହାଯାଉ ଏବଂ ପୋଲିସ ଡିଜିଙ୍କ କଥା କୁହାଯାଉ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗ କଥା କୁହାଯାଉ, ଏ ସମସ୍ତ ବିଭାଗର ଏଥିରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ ଏହାର ସଫଳ ମୁକାବିଲା ପାଇଁକି। ସାଧାରଣତଃ ଯେତେବେଳେ ରେସ୍କ୍ୟୁ କରାଯାଇଥାଏ, ଅର୍ଥାତ୍ ଲୋକଙ୍କୁ ଯୋଉ ଯୋଉ ବାତ୍ୟା ଯୋଉ ପ୍ରଭାବିତ ଜିଲ୍ଲା ଯୋଉଗୁଡ଼ିକ ଥାଏ, ସେଗୁଡ଼ିକୁ ଲୋକଙ୍କୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତରିତ କରାଯାଇଥାଏ। ତେଣୁ ସେଇ ସ୍ଥାନାନ୍ତରିତ ଯୋଉ ଜାଗାକୁ ଯୋଉ ସ୍ଥାନାନ୍ତର କରାଯାଇଥାଏ, ସେଇ ଯୋଉ ସ୍ଥାନାନ୍ତର କରାଯିବାରେ କୋଉମାନଙ୍କ ଭୂମିକା ରହିଥାଏ? ଯୋଉ ବିଭାଗ ଗୁଡ଼ିକ କନସର୍ନ ବିଭାଗ ଯୋଉ ଗୁଡ଼ିକ ରହିଛନ୍ତି, ପଞ୍ଚାୟତରାଜ ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗ ଏବଂ ରାଜସ୍ୱ ବିଭାଗ, ତା ସହିତ ସ୍କୁଲ ଗଣଶିକ୍ଷା ବିଭାଗ, ଉଚ୍ଚଶିକ୍ଷା, ଏସବୁ ବିଭାଗ ଗୁଡ଼ିକ ଥାଏ। ଏମାନଙ୍କର କାମ ହୋଇଥାଏ ଯେ କିଭଳି ତୃଣମୂଳ ସ୍ତରରୁ ଲୋକଙ୍କୁ ଇଭାକୁଏଟ କରାଯିବ, ଅର୍ଥାତ୍ ସୁରକ୍ଷିତ ଭାବରେ ଲୋକଙ୍କୁ ଏ ଯୋଉ ଲୋକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ, ଅର୍ଥାତ୍ ଯୋଉ ପ୍ରଭାବିତ ଯୋଉ ଜିଲ୍ଲା ଗୁଡ଼ିକ ରହିଛି। ତେଣୁ ସେ ଅନେକ ଜାଗାରେ ବାତ୍ୟା ଆଶ୍ରୟସ୍ଥଳୀ ରହିଛି। ତେଣୁ ବାତ୍ୟା ହବା ସମୟରେ କିଭଳି ଭାବରେ ଏଇ ଯୋଉ ଲୋକ ବାତ୍ୟା ହବା ପୂର୍ବରୁ ଯୋଉ ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରାଯାଇଥିବ, ସେମାନଙ୍କୁ ଖାଦ୍ୟ ପାନୀୟ ଏବଂ ଆଲୋକୀକରଣ ଏସବୁ ବ୍ୟବସ୍ଥା, ଏବଂ ବାତ୍ୟା ଯେତେବେଳେ ହବା ପରେ, ବାତ୍ୟା ହେବା ପରେ ଯୋଉ କିଭଳି ଭାବରେ ରାସ୍ତା ସଫା କରାଯାଇ ପାରିବ ଏବଂ ବିଜୁଳି କିଭଳି ଭାବରେ ତୁରନ୍ତ ଦିଆଯାଇ ପାରିବ ଏବଂ ଯୋଉଗୁଡ଼ିକ ଜଳ ବା ଅର୍ଥାତ୍ ଅତ୍ୟଧିକ ବର୍ଷା ଯେହେତୁ ମଧ୍ୟ ଆଲର୍ଟ କରାଯାଉଛି, ତେଣୁ ବର୍ଷା ପାଣି ଯୋଉ ଜାଗାରେ ଡ୍ରେନେଜ ବା ଯୋଉ ଜାଗାରେ ବ୍ଲକିଂ ହେଇଯାଇଥିବ, ଅର୍ଥାତ୍ ଜଳବନ୍ଦୀ ସମସ୍ୟା ଥିବ, ସେ ଜାଗାରୁ କିଭଳି ଭାବରେ ଜଳ ନିଷ୍କାସନ କରାଯିବ ଏବଂ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ଯୋଉ ରହିଛନ୍ତି, ଗାଈ ଗୋରୁ, ଗୃହପାଳିତ ପଶୁ ଯୋଉମାନେ, ସେମାନଙ୍କୁ କିଭଳି ସୁରକ୍ଷିତ ସ୍ଥାନକୁ ନିଆଯିବ। ଏବଂ ବର୍ତ୍ତମାନ ଟିଭି ସ୍କ୍ରିନ୍ ଆପଣ ଯୋଉ ଦୃଶ୍ୟ ଦେଖୁଛନ୍ତି, ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗର ଯିଏ ସଚିବ ରହିଛନ୍ତି, ସିଏ ମୁଖ୍ୟମନ୍ତ୍ରୀଙ୍କୁ ବ୍ରିଫ କରୁଛନ୍ତି ଯେ ତାଙ୍କ ବିଭାଗର କଣ କାର୍ଯ୍ୟ ରହିଛି ଏବଂ ସିଏ ତାଙ୍କ କାର୍ଯ୍ୟକୁ କିଭଳି ଭାବରେ ସୁଚାରୁ ରୂପେ ସେମାନେ ସମ୍ପାଦନ କରିବେ। ତେଣୁ ଏଇ ଯୋଉ ସମସ୍ତ ବିଭାଗ କରୁଛନ୍ତି, ବର୍ତ୍ତମାନ ଦେଖୁଛନ୍ତି ରାଜସ୍ୱ ମନ୍ତ୍ରୀ ବର୍ତ୍ତମାନ ମଧ୍ୟ, ଯେହେତୁ ରାଜସ୍ୱ ବିଭାଗ, ରାଜସ୍ୱ ଏସ୍ଆରସି ରାଜସ୍ୱ ବିଭାଗ ରାଜସ୍ୱ ଅଧୀନରେ ଆସୁଛି, ତେଣୁ ସିଏ ସବୁ ବିଭାଗ ଗୋଟେ କୋଅର୍ଡିନେସନ କରିବା ଦାୟିତ୍ୱ ହଉଛି ବା ରାଜସ୍ୱ ବିଭାଗର। ତେଣୁ ରାଜସ୍ୱ ବିଭାଗର ମଧ୍ୟ ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଦେଖିବାକୁ ମିଳିଥାଏ। ତେଣୁ ତମାମ ଏଇ ଯୋଉ ଜିରୋ କାଜୁଆଲିଟି, ସରକାରଙ୍କର ଯୋଉ ମୂଳ ମନ୍ତ୍ର ରହିଛି ଯେ ପ୍ରାକୃତିକ ବିପର୍ଯ୍ୟୟରେ ଯୋଉ ଜିରୋ କାଜୁଆଲିଟି, ତେଣୁ ସେ ଜିରୋ କାଜୁଆଲିଟିକୁ ନଜରରେ ବା ଆଖି ଆଗରେ ରଖି।
ବିଲକୁଲ ମହେଶ, ଅର୍ଥାତ୍ କେମିତି କମରୁ କମ୍ କ୍ଷୟକ୍ଷତି, ଜିରୋ କାଜୁଆଲିଟି, ଅର୍ଥାତ୍ କୌଣସି ମଧ୍ୟ ଜୀବନ ହାନି ହେବ ନାହିଁ, ଏହା ହେଉଛି ସରକାରଙ୍କର ପ୍ରାଥମିକତା। ଏବଂ ବାତ୍ୟା ଲ୍ୟାଣ୍ଡଫଲ୍ କରିବାର ଯଥେଷ୍ଟ ପୂର୍ବରୁ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିସାରିଥିଲେ। ବିଭିନ୍ନ ଜିଲ୍ଲାପାଳମାନଙ୍କୁ ଆଲର୍ଟ କରାଯାଇଥିଲା ଏବଂ ବିଭିନ୍ନ ଜିଲ୍ଲାପାଳମାନେ ମଧ୍ୟ ଆମେ ଦେଖୁଛେ ସେମାନଙ୍କର ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ଏହାରି ଭିତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେଉଁ ସବୁ ଜିଲ୍ଲାରେ ପ୍ରଭାବ ପଡ଼ିପାରେ ବାତ୍ୟାର, ସେସବୁ ଜିଲ୍ଲାର ସ୍ଥିତି ସମ୍ପର୍କରେ ଆଲୋଚନା କରୁଛନ୍ତି ବା ସମୀକ୍ଷା କରୁଛନ୍ତି, ଯେଉଁଠି ରାଜସ୍ୱ ମନ୍ତ୍ରୀ, ବିଭିନ୍ନ ବିଭାଗର ମନ୍ତ୍ରୀ, ଏହା ବାଦ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଅର୍ଥାତ୍ ବାତ୍ୟା ସମୟରେ ଯେଉଁ ସବୁ ବିଭାଗମାନଙ୍କର ଭୂମିକା ରହିଥାଏ, ଯେଉଁ ସବୁ ବିଭାଗମାନଙ୍କର ଦାୟିତ୍ୱ ରହିଥାଏ, ସେସବୁ ବିଭାଗର ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଏବଂ ବର୍ତ୍ତମାନ ସମୟର ପ୍ରସ୍ତୁତି କ'ଣ ରହିଛି ଏବଂ ପରବର୍ତ୍ତୀ ସମୟରେ ଆବଶ୍ୟକତା କ'ଣ ରହିପାରେ, ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଅବଗତ କରାଉଛନ୍ତି। ଏବଂ ଯେମିତି ମହେଶ ମଧ୍ୟ ଆପଣମାନଙ୍କୁ ସୂଚନା ଦେଉଥିଲେ କି ସରକାରଙ୍କର ବର୍ତ୍ତମାନ ସମୟରେ ପ୍ରାଥମିକତା ହେବ ଲୋକଙ୍କୁ କିଭଳି ଭାବରେ ସୁରକ୍ଷିତ ଭାବରେ ଅନ୍ୟ ଜାଗାକୁ ସ୍ଥାନାନ୍ତର କରିବା, ଅର୍ଥାତ୍ ବିଭିନ୍ନ ବାତ୍ୟା ବନ୍ୟା ଆଶ୍ରୟସ୍ଥଳୀରେ ଲୋକଙ୍କୁ ରଖିବା, ସେ ଜାଗାରେ ତାଙ୍କୁ ଶୁଖିଲା ଖାଦ୍ୟ ବା ରନ୍ଧା ଖାଦ୍ୟ ଯୋଗାଇ ଦେବା ଏବଂ ବାତ୍ୟା ଦ୍ୱାରା ଯେଉଁ ସବୁ ଅଞ୍ଚଳ ମାଟି ଘର, କଚା ଘର ଭାଙ୍ଗିପାରେ ବା ଆଶଙ୍କା ଦେଖାଦେଉଛି, ସେଠି କେମିତି ଜଣେ ମଧ୍ୟ ଲୋକେ ରହିବେ ନାହିଁ, ତା ଉପରେ ସରକାର ଯଥେଷ୍ଟ ଯତ୍ନବାନ ଅଛନ୍ତି ଏବଂ ଏନେଇ ଜିଲ୍ଲା ପ୍ରଶାସନମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇ ସାରିଛି। ଏବଂ ଦେଖୁଛେ ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହୋଇସାରିଛି ଏବଂ ଏପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନର ସ୍ଥିତି, ଏହା ବାଦ ଆବଶ୍ୟକତା ଏବଂ ବର୍ତ୍ତମାନ ସମୟର ପ୍ରସ୍ତୁତି କ'ଣ ହୋଇଛି ସେ ସମ୍ପର୍କରେ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି, ଅର୍ଥାତ୍ ସମୀକ୍ଷା କରୁଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଆମେ ମଧ୍ୟ ଆପଣମାନଙ୍କୁ ସୂଚନା ଦେବୁ କି ମୁଖ୍ୟମନ୍ତ୍ରୀ କ'ଣ ସବୁ ସମୀକ୍ଷା କଲେ, ଆବଶ୍ୟକତା ନେଇ ମୁଖ୍ୟମନ୍ତ୍ରୀ ଆଉ କ'ଣ କହିଛନ୍ତି ବା କିଛି ନିର୍ଦ୍ଦେଶ, କିଛି ପରାମର୍ଶ ଦେଇଛନ୍ତି କି। ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଆପଣ ଚିତ୍ର ଦେଖୁଛନ୍ତି। ଚିତ୍ର ଦେଖିଲେ ଆପଣ ବୁଝିପାରୁଥିବେ କି ବାତ୍ୟାର ପ୍ରଭାବ ଅଧାରୁ ଅଧିକା ଓଡ଼ିଶା ଉପରେ ପଡ଼ିପାରେ। ଅର୍ଥାତ୍ ଆପଣ ଯେଉଁ ନାଲି ରଙ୍ଗର ଚିତ୍ରିତ ଜିଲ୍ଲାଗୁଡ଼ିକ ଦେଖୁଛନ୍ତି, ଏସବୁ ଜିଲ୍ଲା ଉପରେ ସିଧାସଳଖ ବାତ୍ୟାର ପ୍ରଭାବ ରହିବ। କମଳା ରଙ୍ଗ ବର୍ଣ୍ଣିତ ଚିତ୍ର ଉପରେ ବର୍ଷାର ପ୍ରଭାବ ଅଧିକ ରହିବ ଏବଂ ହଳଦିଆ ରଙ୍ଗ ଯେଉଁ ସବୁ ଜିଲ୍ଲାରେ ଚିହ୍ନଟ କରାଯାଇଛି, ସେସବୁ ଜିଲ୍ଲା ଉପରେ ମଧ୍ୟ ବାତ୍ୟାର ପ୍ରଭାବ ରହିବ। ତେଣୁ ଅଧାରୁ ଅଧିକା ଓଡ଼ିଶା ବାତ୍ୟା ଦ୍ୱାରା ପ୍ରଭାବିତ ହେବା ପାଇଁ ଯାଉଛି। ତେଣୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଆଲର୍ଟ ମୋଡ୍ରେ ଅଛନ୍ତି। କେମିତି କମ୍ରୁ କମ୍ କ୍ଷୟକ୍ଷତି, କେମିତି ଜୀବନହାନି ଗୋଟିଏ ମଧ୍ୟ ହେବ ନାହିଁ, ତାହା ହେଉଛି ସରକାରଙ୍କର ପ୍ରାଥମିକତା ଏବଂ ସେ ଦିଗକୁ ନେଇ ବର୍ତ୍ତମାନ ସରକାର କାର୍ଯ୍ୟ କରିବା ଆରମ୍ଭ କରିସାରିଛନ୍ତି। ବାତ୍ୟା ମୁକାବିଲା ଏ ତ ଗୋଟିଏ କଥା, ଏହା ବାଦ ବର୍ଷା ଯେଉଁଭଳି ଭାବରେ ବଢ଼ିବ ବା ବର୍ଷାର ପରିମାଣ ଯେମିତି ରହିବ, ତାହା ମଧ୍ୟ ଭିନ୍ନ ବା ପ୍ରତିକୂଳ ପରିସ୍ଥିତି ସୃଷ୍ଟି କରିପାରେ। ଅର୍ଥାତ୍ ବିଭିନ୍ନ ତଳି ଅଞ୍ଚଳରେ ପାଣି ଜମିପାରେ, ବିଭିନ୍ନ କଚା ଘରକୁ ଏହା କ୍ଷତି ପହଞ୍ଚାଇପାରେ। ତେଣୁ ସେ ଦୃଷ୍ଟିକୋଣରୁ ମଧ୍ୟ ସରକାର ସଜାଗ ଅଛନ୍ତି ଏବଂ ଏନେଇ ବିଭିନ୍ନ ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇ ସାରିଛି। ଏବଂ ଆମେ ଦେଖୁଥିଲେ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳମାନେ ମଧ୍ୟ ସମୀକ୍ଷା କରିସାରିଛନ୍ତି, ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇ ସାରିଛି। ବାତ୍ୟା ଆଶ୍ରୟସ୍ଥଳୀମାନଙ୍କୁ ପ୍ରସ୍ତୁତ କରି ରଖାଯାଉଛି ଏବଂ ଆବଶ୍ୟକତା ମୁତାବକ କିଛି ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳ ବା ବାତ୍ୟା ମୁକାବିଲା ପାଇଁ ଅସ୍ଥାୟୀ ଆଶ୍ରୟସ୍ଥଳ ମଧ୍ୟ ପ୍ରସ୍ତୁତ କରାଯାଉଛି। ତେଣୁ ବର୍ତ୍ତମାନ ସମୟରେ କୁହାଯାଇପାରେ ବାତ୍ୟା ମୁକାବିଲା ପାଇଁ ବା ସଫଳ ମୁକାବିଲା କରିବା ପାଇଁ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି ଏବଂ ଆଗକୁ ବଢ଼ୁଛନ୍ତି। ଏହାରି ଭିତରେ ଲୋକସଭା ଭବନରୁ ଆପଣ ଚିତ୍ର ଦେଖୁଛନ୍ତି, ଯେଉଁଠି ବରିଷ୍ଠ ଅଧିକାରୀ, ରାଜସ୍ୱ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି ସମସ୍ତଙ୍କର ଉପସ୍ଥିତିରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାତ୍ୟା ନେଇ ସମୀକ୍ଷା କରିବା ଆରମ୍ଭ କରିସାରିଛନ୍ତି। ଏବଂ ଲଗାତାର ଭାବରେ ମହେଶ ମଧ୍ୟ ଆମ ସହିତ ଅଛନ୍ତି, ଯିଏକି ମୁଖ୍ୟମନ୍ତ୍ରୀଙ୍କ ଏହି ବୈଠକ ଉପରେ ବା ଏହି ସମୀକ୍ଷା ଉପରେ ନଜର ରଖିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ କ'ଣ ସବୁ ପରାମର୍ଶ ଦେଉଛନ୍ତି ବା ବର୍ତ୍ତମାନ ସମୟର ଆବଶ୍ୟକତା ନେଇ କ'ଣ ନିର୍ଦ୍ଦେଶ ଦେଉଛନ୍ତି, ତା ଉପରେ ମଧ୍ୟ ଆମେ ଆଲୋଚନା କରିବା। କିନ୍ତୁ ସମୟ ଏକ ଛୋଟ ବ୍ରେକ୍ର।
ବାତ୍ୟା ପାଇଁ ସ୍କୁଲ ଛୁଟି ହୋଇପାରେ, ଏ ନେଇକି ବର୍ତ୍ତମାନ ସମ୍ଭାବନା ସାମ୍ନାକୁ ଆସିଲାଣି। ରାଜସ୍ୱ ମନ୍ତ୍ରୀଙ୍କ ବଡ଼ ବୟାନ, ସ୍କୁଲ ଛୁଟି ନେଇ ସ୍ଥିତି ଦେଖି ନିଷ୍ପତ୍ତି ନେବେ ଜିଲ୍ଲାପାଳ। ସୁରେଶ ପୂଜାରୀ ରାଜସ୍ୱ ମନ୍ତ୍ରୀ ଆଜି ସୂଚନା ଦେଇଛନ୍ତି, ଯଦି ସେମିତି ସ୍ଥିତି ସୃଷ୍ଟି ହେଉଛି ତାହେଲେ ଜିଲ୍ଲାପାଳଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ ରହୁଛି, ଜିଲ୍ଲାପାଳ ହିଁ ନିଷ୍ପତ୍ତି ନେବେ ଜିଲ୍ଲାରେ ସ୍କୁଲ ଛୁଟି ହେବ କି ନାହିଁ। ସୁରେଶ ପୂଜାରୀ ଏକଥା କହିଛନ୍ତି, କେଉଁ ଜିଲ୍ଲାରେ ସ୍କୁଲ ଛୁଟି ହେବ ସମ୍ପୃକ୍ତ ଜିଲ୍ଲାପାଳ ନେବେ ନିଷ୍ପତ୍ତି। ଲ୍ୟାଣ୍ଡଫଲର ନିର୍ଦ୍ଦିଷ୍ଟ ସ୍ଥାନ ଜଣାପଡ଼ିଲେ ଛୁଟି ନିଷ୍ପତ୍ତି ନିଆଯିବ। ପିଲାଙ୍କ ସୁରକ୍ଷା ଏବଂ ବାତ୍ୟା ଆଶ୍ରୟସ୍ଥଳୀର ବ୍ୟବହାରକୁ ଦେଖି ନିଷ୍ପତ୍ତି ନିଆଯିବା କଥା ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ସ୍କୁଲ ଛୁଟି ନେଇ ରାଜସ୍ୱ ମନ୍ତ୍ରୀଙ୍କ ବଡ଼ ବୟାନ ସାମ୍ନାକୁ ଆସିଲାଣି, ସ୍ଥିତି ଦେଖି ନିଷ୍ପତ୍ତି ନେବେ ଜିଲ୍ଲାପାଳ। ସୁରେଶ ପୂଜାରୀ ଏନେଇ କହିଛନ୍ତି, କେଉଁ ଜିଲ୍ଲାରେ ସ୍କୁଲ ଛୁଟି ହେବ ସମ୍ପୃକ୍ତ ଜିଲ୍ଲାପାଳଙ୍କ ଉପରେ ସେ ନିଷ୍ପତ୍ତି ରହୁଛି, ସେ ତାଙ୍କ ଉପରେ ଦାୟିତ୍ୱ ରହୁଛି, ସେ ସ୍ଥିତିକୁ ଦେଖି, ଜିଲ୍ଲାରେ ସ୍ଥିତିକୁ ଦେଖି ନିଷ୍ପତ୍ତି ନେବେ। ଲ୍ୟାଣ୍ଡଫଲର ନିର୍ଦ୍ଦିଷ୍ଟ ସ୍ଥାନ ଜଣାପଡ଼ିଲେ ଛୁଟି ନିଷ୍ପତ୍ତି ନିଆଯିବ। ପିଲାଙ୍କ ସୁରକ୍ଷା ଏବଂ ବାତ୍ୟା ଆଶ୍ରୟସ୍ଥଳୀର ବ୍ୟବହାରକୁ ଦେଖି ନିଷ୍ପତ୍ତି ନିଆଯିବ। ଯେମିତି ଆପଣ ଜାଣିଛନ୍ତି, 23 ତାରିଖରେ ଏହା ବାତ୍ୟାର ରୂପ ନେଉଛି ଏବଂ 24 ତାରିଖରେ ଲ୍ୟାଣ୍ଡଫଲ କରିବାର ସମ୍ଭାବନା ରହୁଛି। ଆଜି ଆଉ କିଛି ଘଣ୍ଟା ପରେ ଏହା ଗଭୀର ଅବପାତର ରୂପ ନେବ ଏବଂ ତା ପରବର୍ତ୍ତୀ ସମୟରେ ତାର ଘନେଇବା ପ୍ରକ୍ରିୟା ଉପରେ ନଜର ରହିଛି, କେତେ ପରିମାଣର ବଳ ଏହା ଗୋଟାଉଛି ଏବଂ କେଉଁ ସ୍ଥାନରେ ଲ୍ୟାଣ୍ଡଫଲ କରୁଛି ସେ ସବୁ ସମ୍ଭାବନାକୁ ମଧ୍ୟ ନଜର ରଖାଯାଇଛି। ତେବେ କେଉଁ ଜିଲ୍ଲାରେ ସ୍କୁଲ ଛୁଟି ହେବ ସେ ନେଇକି ସମ୍ପୃକ୍ତ ଜିଲ୍ଲାପାଳମାନେ ନିଷ୍ପତ୍ତି ନେବେ। ଏ ଛୁଟି ନେଇକି ରାଜସ୍ୱ ମନ୍ତ୍ରୀ ବଡ଼ ବୟାନ ଦେଇଛନ୍ତି ସୁରେଶ ପୂଜାରୀ, ସ୍ଥିତି ଦେଖି ନିଷ୍ପତ୍ତି ନେବେ ଜିଲ୍ଲାପାଳ। ପିଲାଙ୍କ ସୁରକ୍ଷା ଏବଂ ବାତ୍ୟା ଆଶ୍ରୟସ୍ଥଳୀର ବ୍ୟବହାର।
ବ୍ରେକ୍ ପରେ ସ୍ୱାଗତ। ଆମେ ଆପଣଙ୍କୁ ସିଧାସଳଖ ବର୍ତ୍ତମାନ ଚିତ୍ର ଦେଖାଉଛୁ, ଯେଉଁଠି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାତ୍ୟାର ସ୍ଥିତି ବା ବାତ୍ୟା ମୁକାବିଲା କିଭଳି କରାଯିବ ସେ ନେଇ ସମୀକ୍ଷା ଆରମ୍ଭ କରିସାରିଛନ୍ତି। ଅର୍ଥାତ୍ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନେ, ମୁଖ୍ୟ ଶାସନ ସଚିବ, ରାଜସ୍ୱ ମନ୍ତ୍ରୀ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ବର୍ତ୍ତମାନ ସମୟର ପ୍ରସ୍ତୁତି ସମ୍ପର୍କରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି। ଏହାବାଦ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସମୟର ଆବଶ୍ୟକତା ନେଇ କ'ଣ ସବୁ ନିର୍ଦ୍ଦେଶ ଦେଉଛନ୍ତି ତା ଉପରେ ମଧ୍ୟ ନଜର ରହିବ। ଏହାବାଦ କେନ୍ଦ୍ର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବା ପାଇଁ ପ୍ରସ୍ତୁତ ରହିଛି। ତେଣୁ ବାତ୍ୟା ସମୟରେ ରାଜ୍ୟ ପାଇଁ ଆବଶ୍ୟକତା କ'ଣ ହୋଇପାରେ, ମୁକାବିଲା କିଭଳି ଭାବରେ କରାଯିବ, ସେ ସମୟରେ ଯଦି କୌଣସି ପ୍ରକାର ସମସ୍ୟା ହୁଏ ହୁଏତ କେନ୍ଦ୍ରର ମଧ୍ୟ ସହାୟତା ନେଇପାରେ ରାଜ୍ୟ। ସେ ଦୃଷ୍ଟିକୋଣରୁ ଆଜିର ସମୀକ୍ଷା ବୈଠକର ମଧ୍ୟ ଯଥେଷ୍ଟ ଗୁରୁତ୍ୱ ରହୁଛି, କାରଣ ରାଜ୍ୟରେ ବାତ୍ୟା ମୁକାବିଲା ନେଇ ଆବଶ୍ୟକତା ସବୁ କ'ଣ ରହିପାରେ ସେ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀଙ୍କୁ ବରିଷ୍ଠ ଅଧିକାରୀମାନେ ଅବଗତ କରାଇବେ ଏବଂ ତାକୁ ଆଧାର କରି କେନ୍ଦ୍ର ସହିତ ମଧ୍ୟ ଯୋଗାଯୋଗ କରିବେ ମୁଖ୍ୟମନ୍ତ୍ରୀ। ଅର୍ଥାତ୍ କେନ୍ଦ୍ରଠାରୁ କ'ଣ ସବୁ ସହାୟତା ଦରକାର ସେ ସମ୍ପର୍କରେ କେନ୍ଦ୍ରକୁ ଜଣାଇ ପାରନ୍ତି। ଏହାରି ଭିତରେ ଆମେ ମଧ୍ୟ ଲଗାତାର ଭାବରେ ଆପଣଙ୍କୁ ଖବର ଦେଖାଉଛୁ ଏବଂ ଆମେ ସମସ୍ତେ ଉଣା ଅଧିକେ ଜାଣିଛେ କି ଯେତେବେଳେ ବାତ୍ୟା ଆସେ, ବାତ୍ୟାର ଦୁଇଟି ପର୍ଯ୍ୟାୟରେ ମୁକାବିଲା ହୁଏ। ଖାସ କରିକି ଯେତେବେଳେ ବାତ୍ୟା ଆସେ ସେ ସମୟରେ ମୁକାବିଲା ଏବଂ ବାତ୍ୟାର ପରବର୍ତ୍ତୀ ସ୍ଥିତିର ମୁକାବିଲା, ଏ ଦୁଇଟି ମୁକାବିଲା ସରକାରଙ୍କ ପାଇଁ ପ୍ରାଥମିକତା ହୋଇଥାଏ। ତେଣୁ ଯେତେବେଳେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିଛି ବା ଆଇଏମ୍ଡି ପକ୍ଷରୁ ମଧ୍ୟ କୁହାଯାଇ ସାରିଛି କି 24 ତାରିଖ ରାତିରୁ 25 ତାରିଖ ସକାଳ ଭିତରେ ବାତ୍ୟା ସ୍ଥଳଭାଗ ଛୁଇଁପାରେ, ତେଣୁ ଏ ସମୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏ ସମୟରେ କିଭଳି ଭାବରେ ପ୍ରସ୍ତୁତ ରହିବା ଦରକାର, ଏ ସମୟରେ ଆବଶ୍ୟକତା କ'ଣ ରହିଥାଏ ତାହା ମଧ୍ୟ ଅନେକ ପ୍ରଶାସନିକ ଅଧିକାରୀମାନଙ୍କୁ ବହୁତ ଭଲ ଭାବରେ ଜଣା, ଯାହାକୁ ଆଧାର କରି ବର୍ତ୍ତମାନ ବିଭିନ୍ନ ଜିଲ୍ଲାରେ ପ୍ରସ୍ତୁତି ଆରମ୍ଭ ହୋଇଥିବା ଆମେ ଦେଖିବା ପାଇଁ ପାଉଛେ। ଅନ୍ୟପଟେ ଟିଭି ସ୍କ୍ରିନ୍ରେ ଆପଣ ଚିତ୍ର ଦେଖୁଛନ୍ତି ବାତ୍ୟାର ଗତିପଥ କ'ଣ ହୋଇପାରେ, କାରଣ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି ଆଜି ଲଘୁଚାପ ସୃଷ୍ଟି ହୋଇସାରିଛି, ଆସନ୍ତାକାଲି ଅବପାତ, ତାପରେ ଗଭୀର ଅବପାତ ଏବଂ ତାପରେ ସାମୁଦ୍ରିକ ଝଡ଼ରେ ପରିଣତ ହୋଇସାରିଥିବ ଅବପାତ। ଏବଂ 23 ତାରିଖ ଯେତେବେଳେ ସାମୁଦ୍ରିକ ଝଡ଼ରେ ପରିଣତ ହେବ ତାପରେ ପରେ ଉପକୂଳ ମୁହାଁ ହେବ ସାମୁଦ୍ରିକ ଝଡ଼। ତେଣୁ 24 ତାରିଖ ରାତି କିମ୍ବା 25 ତାରିଖ ସକାଳ ଭିତରେ ବାତ୍ୟା ସ୍ଥଳଭାଗ ଛୁଇଁପାରେ ବା ଲ୍ୟାଣ୍ଡଫଲ୍ କରିବା ସମ୍ଭାବନା ଦେଖାଦେଇଛି। ଏବଂ ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ ପ୍ରାୟତଃ 100ରୁ 120 କିଲୋମିଟର ଭିତରେ ବହିପାରେ ଏବଂ ବେଳେବେଳେ ଝଟକା ପବନର ବେଗ 130 କିଲୋମିଟର ପର୍ଯ୍ୟନ୍ତ ବା 140 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। ତେଣୁ ପବନ ଅନେକ ସମୟରେ ଆମେ ଦେଖେ ଅନେକ କ୍ଷୟକ୍ଷତି କରେ, ବଡ଼ ବଡ଼ ଗଛ ଭାଙ୍ଗିଯାଏ, ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼େ, ରାସ୍ତା ଜାମ୍ ହୋଇଯାଏ ବା ରାସ୍ତାରେ ଗଛ ପଡ଼ିଯାଏ। ତେଣୁ ପରବର୍ତ୍ତୀ ସମୟର ସ୍ଥିତି ମୁକାବିଲା କରିବା ମଧ୍ୟ ସରକାରଙ୍କ ପାଇଁ ଅନେକ ଆହ୍ୱାନ ଆଣିଥାଏ। ଯେହେତୁ ସରକାରଙ୍କ ପାଖରେ ବା ରାଜ୍ୟବାସୀଙ୍କ ପାଖରେ ଅନେକ ମାତ୍ରାରେ ଅଭିଜ୍ଞତା ରହିଛି, ଅଧିକାରୀମାନଙ୍କ ପାଖରେ ବାତ୍ୟା ମୁକାବିଲା ନେଇ ଅନେକ ଅଭିଜ୍ଞତା ରହିଛି, ଯାହାକୁ ଆଧାର କରି ବର୍ତ୍ତମାନ ଆମେ ଦେଖୁଛେ ବିଭିନ୍ନ ଜିଲ୍ଲାରେ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଏବଂ ବାତ୍ୟା ସମୟରେ ମଧ୍ୟ ଯେଉଁମାନେ ଫସି ରହିଛନ୍ତି ବା କୌଣସି ବିପଦ ସଂକୁଳ ଅବସ୍ଥାରେ ଅଛନ୍ତି ସେମାନଙ୍କୁ କେମିତି ସୁରକ୍ଷିତ ଭାବରେ ଅନ୍ୟ ଜାଗାକୁ ନିଆଯିବ ଏବଂ ସୁରକ୍ଷିତ ଜାଗାରେ ତାଙ୍କୁ ରଖାଯିବ ସେ ନେଇ ମଧ୍ୟ ପ୍ରଶାସନ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ କରିସାରିଛି। ଅତୀତର ବାତ୍ୟାମାନଙ୍କର ଆମେ ଦେଖିଛେ ଲକ୍ଷାଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଏ, କାରଣ ଯେତେବେଳେ ଆମେ ଦେଖିଥିଲେ ଗଞ୍ଜାମ ଗଜପତି ପରେ ବାତ୍ୟା ଆସିଥିଲା ବା ସେ ସମୟରେ ବାତ୍ୟା ପ୍ରସ୍ତୁତି ଚାଲିଥିଲା, ପ୍ରାୟତଃ ଦୁଇଟି ଜିଲ୍ଲାରୁ ଲକ୍ଷାଧିକ ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଥିଲା, ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଥିଲା। ବର୍ତ୍ତମାନ ଜଗତସିଂହପୁର, ଖାସ କରିକି କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଏସବୁ ଜିଲ୍ଲା ଫୋକସ୍ରେ ରହିବ। ତେଣୁ ଅନୁମାନ କରାଯାଇପାରେ ବାତ୍ୟା ଯଦି ଲ୍ୟାଣ୍ଡଫଲ୍ କରେ ବା ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ 100% ଠିକ୍ ହୁଏ, ତାହେଲେ ଖାସ କରିକି ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏସବୁ ଜିଲ୍ଲା ଉପରେ ବାତ୍ୟାର ସିଧାସଳଖ ପ୍ରଭାବ ପଡ଼ିବ। ତେଣୁ ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଏସବୁ ଜିଲ୍ଲାରେ ଯେଉଁମାନେ ବିପଦ ସଂକୁଳ ଅବସ୍ଥାରେ ଅଛନ୍ତି ବା ତଳିଆ ଅଞ୍ଚଳରେ ଅଛନ୍ତି, ସମୁଦ୍ର ନିକଟବର୍ତ୍ତୀ ଅଞ୍ଚଳରେ ଜନବସତି ରହିଛି, ସେସବୁ ଜାଗାକୁ କେମିତି ଶୀଘ୍ର ଖାଲି କରାଯିବ ଏବଂ ସେମାନଙ୍କୁ କେମିତି ଅନ୍ୟତ୍ର ସୁରକ୍ଷିତ ରଖାଯିବ ତାହା ହେଉଛି ପ୍ରାଥମିକତା ଏବଂ ତା ଉପରେ ମଧ୍ୟ ସରକାର ଗୁରୁତ୍ୱ ଦେଇ ଆସିଛନ୍ତି। ତେଣୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯେତେବେଳେ ସମୀକ୍ଷା କରୁଛନ୍ତି ଏ ତମାମ ଦିଗ ବା ତମାମ ସ୍ଥିତି ଉପରେ ମଧ୍ୟ ଆଲୋଚନା କରିବେ ଏବଂ ବିଭିନ୍ନ ଅଧିକାରୀଙ୍କ ଠାରୁ ଫିଡବ୍ୟାକ୍ ମଧ୍ୟ ନେବେ। ଲୋକସଭା ଭବନରୁ ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର, ଯେଉଁଠି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ସମୀକ୍ଷା ବର୍ତ୍ତମାନ ଜାରି ରହିଛି। ବିଭିନ୍ନ ବିଭାଗର ଅଧିକାରୀମାନେ ବର୍ତ୍ତମାନ ସମୟର ପ୍ରସ୍ତୁତି ଏବଂ ଆବଶ୍ୟକତା ସମ୍ପର୍କରେ ସୂଚନା ଦେଇ ଆସୁଛନ୍ତି। ମହେଶ ପ୍ରସାଦ ନନ୍ଦ ମୋ ସହଯୋଗୀ ପୁଣି ଥରେ ଯୋଡ଼ୁଛନ୍ତି, ଯିଏକି ଏ ବୈଠକ ଉପରେ ଲଗାତାର ନଜର ରଖିଛନ୍ତି ଏବଂ ପ୍ରତିଟି ଅପଡେଟ୍ ଆମକୁ ଦେଇ ଆସୁଥିଲେ। ମହେଶ, ଏହି ବୈଠକର ଗୁରୁତ୍ୱ ଯଥେଷ୍ଟ ଏବଂ ବୈଠକରେ ଖାସ କରିକି କେଉଁ ସବୁ ଦିଗ ଫୋକସ୍ରେ ରହିପାରେ, କାରଣ ସମସ୍ତଙ୍କ ପାଖରେ ଅଭିଜ୍ଞତା ରହିଛି ଏବଂ ସେ ଅଭିଜ୍ଞତାରୁ ସମସ୍ତଙ୍କୁ ଜଣା ସମସ୍ୟା କ'ଣ ହୋଇପାରେ, ଆହ୍ୱାନ କ'ଣ ସବୁ ଆସିପାରେ, ତେଣୁ ଫୋକସ୍ କ'ଣ ବା ପ୍ରାଥମିକତା କ'ଣ କୁହାଯାଇପାରେ?
ଦେଖନ୍ତୁ, ଆଇଏମ୍ଡି ପକ୍ଷରୁ ଯେତେବେଳେ ଏ ଯେଉଁ ବାତ୍ୟାର ଗତିପଥ ନେଇକି ଯେତେବେଳେ ସୂଚନା ଗୋଟେ ପରେ ଗୋଟେ ସୂଚନା ଆସୁଛି, ସେଇ ଆଧାରରେ ସରକାରୀ ସ୍ତରରେ ମଧ୍ୟ ଗୋଟେ ତତ୍ପରତା ପ୍ରକାଶ ପାଇଛି।
ଏବଂ ଆପଣ ଦେଖିଥିବେ ଯେ ଗତକାଲି SRC ଏବଂ ଆଜି ବିଭିନ୍ନ ବିଭାଗର ସଚିବ ଏବଂ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳମାନେ ସମସ୍ତେ ସମସ୍ତଙ୍କ ସ୍ତରରେ ବୈଠକ ନେଇଛନ୍ତି। ଏବଂ ଏ ବୈଠକର ଉଦ୍ଦେଶ୍ୟ ହେଉଛି ଯେ ଏଇ ଯେଉଁ ସମ୍ଭାବ୍ୟ ବାତ୍ୟା ଆଉଛି, ତାକୁ ଆଖି ଦୃଷ୍ଟିରେ ରଖିକି ସତର୍କତାମୂଳକ ପଦକ୍ଷେପ କିଭଳି ଗ୍ରହଣ କରାଯିବ। ଏବଂ ସେଇ ଆଧାରରେ ଯଦି ଦେଖାଯିବ, ଜିଲ୍ଲାପାଳମାନେ ସେମାନଙ୍କ ସ୍ତରରେ ବୈଠକ ନେଇଛନ୍ତି ଏବଂ ସଚିବ, ଯେଉଁ ପ୍ରମୁଖ ସଚିବ, ସେମାନେ ତାଙ୍କ ସ୍ତରରେ ବୈଠକ ନେଇଛନ୍ତି। ଏବଂ ଏଇ ଯେଉଁ ସମ୍ଭାବ୍ୟ ବାତ୍ୟା ରହିଛି, ସେ ବାତ୍ୟାର କିଭଳି ସଫଳ ମୁକାବିଲା କରାଯିବ, ତାକୁ ଯଦି କୁହାଯିବ ଯେ ତାର ନୋଡାଲ ଏଜେନ୍ସି ହିସାବରେ ଯଦି କୁହାଯିବ ଯେ SRC ସବୁ ବିଭାଗ ସହିତ ସମନ୍ୱୟ ରକ୍ଷା କରୁଛନ୍ତି ଏବଂ ସିଏ ମଧ୍ୟ ତାଙ୍କ ସ୍ତରରେ ମଧ୍ୟ ପ୍ରସ୍ତୁତ ବୈଠକ କରୁଛନ୍ତି। ଏବଂ ସବୁଠୁ ବର୍ତ୍ତମାନର ଯେଉଁ ବଡ଼ କଥା ହେଉଛି ଯେ ମୁଖ୍ୟମନ୍ତ୍ରୀ ନିଜେ ଏ ବୈଠକ ନେଉଛନ୍ତି। ଏ ମୁଖ୍ୟମନ୍ତ୍ରୀଙ୍କ ବୈଠକରେ ଅଗ୍ନିଶମ ଡିଜି ଏବଂ ପୋଲିସ ଡିଜି, ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ସମସ୍ତ ବିଭାଗର ପ୍ରମୁଖ ଶାସନ ସଚିବ ସମସ୍ତେ ଏଇ ଯେଉଁ ବୈଠକରେ ଉପସ୍ଥିତ ରହିଛନ୍ତି। ଏବଂ ଦୁଇଟା, ଆପଣ ଯେତେବେଳେ ବାତ୍ୟା ଆସିଥାଏ, ବାତ୍ୟା ପୂର୍ବବର୍ତ୍ତୀ ପ୍ରସ୍ତୁତି ଏବଂ ଅନ୍ୟଟି ହେଉଛି ବାତ୍ୟାର ପରବର୍ତ୍ତୀ ପ୍ରସ୍ତୁତି। ଏ ଦୁଇଟି ଦିଗକୁ ନେଇକି ସବୁବେଳେ ସରକାରୀ ସ୍ତରରେ କାର୍ଯ୍ୟ ହୋଇଥାଏ। ବାତ୍ୟା ପୂର୍ବବର୍ତ୍ତୀ ପ୍ରସ୍ତୁତି ହେଉଛି ଯେ IMD ପକ୍ଷରୁ ଯେଉଁ ଯେଉଁ ଜିଲ୍ଲାଗୁଡ଼ିକ, ଯେଉଁ ପ୍ରଭାବିତ ଜିଲ୍ଲା ଯେଉଁଗୁଡ଼ିକ ହେବ, ସେମାନଙ୍କ ପକ୍ଷରୁ ଯେତେବେଳେ ଏହାକୁ ସତର୍କ କରାଯାଇଥାଏ, ସେତେବେଳେ ସରକାରୀ ସ୍ତରରେ ରେସ୍କ୍ୟୁ କାମ ଆରମ୍ଭ ହୋଇଥାଏ। ତ ଯେଉଁମାନେ ତଳିଆ ଅଞ୍ଚଳରେ ଯେଉଁମାନେ ରହିଛନ୍ତି ବା ଯେଉଁ ପ୍ରଭାବିତ ଅଞ୍ଚଳରେ ଯେଉଁମାନେ କଚ୍ଚା ଘରେ ଯେଉଁମାନେ ରହୁଛନ୍ତି, ସେମାନଙ୍କୁ କିଭଳି ଭାବରେ ଏଇ ଯେଉଁ ସେଲ୍ଟର ହୋମ୍ ବା ବାତ୍ୟା ଆଶ୍ରୟସ୍ଥଳୀକୁ ଅଣାଯିବ, ତାର କାମ କରାଯାଇଥାଏ। ଏବଂ ସେଥିପାଇଁ କି ଯେଉଁ ବିଭାଗ ଗୁଡ଼ିକ କାମ କରିଥାନ୍ତି, ପଞ୍ଚାୟତରାଜ ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗ, ସ୍କୁଲ ଗଣଶିକ୍ଷା ବିଭାଗ, ଏ ସମସ୍ତ ବିଭାଗର ବେଶ ଦାୟିତ୍ୱ ବଢ଼ିଯାଇଥାଏ। ତେଣୁ ଯେହେତୁ ଅନେକ ଲୋକ ତାଙ୍କର ଘର ଛାଡ଼ିକି ଆସିବା ପାଇଁକି ସେମାନେ ରାଜି ହେଇନଥାନ୍ତି, ସେହି ସ୍ତରରେ ଯେଉଁ ସ୍ଥାନୀୟ ସରପଞ୍ଚ, ୱାର୍ଡ଼ ମେମ୍ବର ଏବଂ PRI ମେମ୍ବରମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ ଏବଂ ସେମାନଙ୍କୁ ପଞ୍ଚାୟତରାଜ ବିଭାଗ ତରଫରୁ, ସେମାନଙ୍କ ପଞ୍ଚାୟତରାଜ ବିଭାଗ ପକ୍ଷରୁ ଏନେଇକି ମନିଟରିଂ କରାଯାଇଥାଏ। ଯଦିଓ ଜିଲ୍ଲା ସ୍ତରରେ ଜିଲ୍ଲାପାଳ, SP ଏବଂ ତହସିଲଦାର ସମସ୍ତେ, ଗ୍ରାସ ରୁଟ୍ର ଯେଉଁ କର୍ମଚାରୀ ଯେଉଁମାନେ ରହିଥାନ୍ତି, ସମସ୍ତେ ଲାଗି ପଡ଼ିଥାନ୍ତି ଯେ ସରକାର
ବିଲକୁଲ, କିଭଳି ଭାବରେ କମରୁ କମ୍ କ୍ଷୟକ୍ଷତି ହେବ ଏବଂ କୌଣସି ମଧ୍ୟ ଜୀବନ ହାନି ନ ହେବ, ତାହା ହିଁ ହେଉଛି ସରକାରଙ୍କର ପ୍ରାଥମିକତା ଏବଂ ତାକୁ ନଜରରେ ରଖି ବର୍ତ୍ତମାନ ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଧନ୍ୟବାଦ ମହେଶ, ଆପଣଙ୍କ ସମସ୍ତ ସୂଚନା ପାଇଁ।